ରାଜନୀତିରୁ ମୁଁ ଆଜ୍ଞା ସନ୍ନ୍ୟାସ ନେବି। ଯଦି ବିଜେଡି ଦଳ ହାରିଗଲା, ମୁଁ ଆଉ ରାଜନୀତି କରିବି ନାହିଁ। ସନ୍ନ୍ୟାସୀ ମାନେ କ'ଣ ଆଜ୍ଞା? ଏ କଥା ଆପଣମାନେ ଜାଣିଛନ୍ତି। ସନ୍ନ୍ୟାସୀ କାହାକୁ କୁହନ୍ତି, ସନ୍ନ୍ୟାସୀ କିଏ ହୁଏ, ଆଉ କଥାର ବନ୍ଦ ଥାଏ ନାଇଁ ଆଜ୍ଞା। ସେଠି କଥା ସେଇଠି ନାହିଁ। ଏ ଯେଉଁ ବିଜେଡ଼ିର ଲୋଭ, ଯେଉଁ ପତିଆରା କଲେକ୍ଟର ଥିଲେ, ଆଇଏସ୍ ଥିଲେ, ଆଇଏସ୍ରେ କେତେ ସମ୍ମାନ ଆଜ୍ଞା। ବର୍ତ୍ତମାନ ଓଡ଼ିଶାର ଘରେ ଘରେ, କୋଣେ କୋଣେ ପାଣ୍ଡିଆନ ଭାଇ, ପାଣ୍ଡିଆନ ବାବୁ, ପାଣ୍ଡିଆନ ସାର୍। ଏ ଭିକେ ପାଣ୍ଡିଆନ ବର୍ତ୍ତମାନ ବିଜେଡ଼ିର ଟାର୍ଗେଟରେ ଆଜ୍ଞା। ଖୁବ୍ ନିକଟରେ ଆପଣ ଦେଖିବାକୁ ପାଇବେ ନୂଆ ଛବି, ନୂଆ ଚିତ୍ର। ଆଉ ଏ ଚିତ୍ର ଭିତରେ କ'ଣ ଘଟି ଯାଇଥିବ ବିଜେଡ଼ି ଦଳ? ଯଦି ଆମେ ଇତିହାସକୁ ଦେଖିବା, କୌଣସି ବିଜେଡ଼ି ଦଳ କେବେ ବହୁତ ଦିନ ଧରି ତିଷ୍ଠି ନାହିଁ। ଆପଣ ଦେଖନ୍ତୁ, କୌଣସି ଆଞ୍ଚଳିକ ଦଳ ବହୁତ ସମୟ ଧରି ରାଜ କରିଛି ସତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚୁରମାର ହେଇଯାଇଥାଏ। ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ବିଭିନ୍ନ ରାଜ୍ୟମାନଙ୍କରେ ଗଢ଼ି ଉଠିଥିବା ଆଞ୍ଚଳିକ ଦଳ। କିନ୍ତୁ କଥା ହେଉଛି, ଇଏ ବର୍ତ୍ତମାନ ଭିକେ ପାଣ୍ଡିଆନ ବର୍ତ୍ତମାନ ଟାର୍ଗେଟ ହେଲେଣି ଯେ ବିଜେଡ଼ିର ଟାର୍ଗେଟ ଅର୍ଥ କ'ଣ ଯେ ସିଏ ଚାହୁଁଛନ୍ତି ଦଳଟା ମୋର, ଆଉ ଏ ବିଜେଡ଼ି ଦଳର ସମ୍ପତ୍ତି ହେଉଛି ମୋର, ମୁଁ ତାର ଆଜ୍ଞା ମାଲିକ। କଞ୍ଚା ଓଡ଼ିଆରେ ମୁଁ ହେଉଛି ବିଜେଡ଼ି ଦଳର ମାଲିକ, ଆଉ ଏ ଦଳକୁ ମୁଁ ତିଆରି କରିଥିଲି ଆଜ୍ଞା। ତେଣୁ ଏ ଚିନ୍ତାଧାରା ଯେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନଙ୍କ ମନରେ ଓହରି ଯାଇନାହିଁ, ଆଉ ସେ ପର୍ଯ୍ୟନ୍ତ ବିଜେଡ଼ି ଅବସ୍ଥା ଏମିତି ରହିବ। ରିପୋର୍ଟ ଦଳ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.